ଓଡ଼ିଶା ଆସ୍ତେ ଆସ୍ତେ ଯଦି ଆମେ ଆଗେ କହୁଥିଲୁ ଯେ ଅପରାଧୀକରଣ କଥା ଉଠୁଥିଲା, ତାହେଲେ ବିହାର ୟୁପି କଥା ଉଠୁଥିଲା, କିନ୍ତୁ ଓଡ଼ିଶାରେ ଦେଖାଯାଉଛି ବର୍ତ୍ତମାନ ସେଇ ଷ୍ଟାଇଲରେ ଅପରାଧୀମାନେ ଅପରାଧ କରୁଛନ୍ତି। ଗତ ପରଦିନ କଣାସରେ ଯାହା ଘଟିଗଲା, ଗୋଟେ ଲୋକକୁ ବିଚ୍ ରାସ୍ତାରେ ମାରିକି ପକେଇ ତାପରେ ମୋଟର ସାଇକେଲ ଚଲେଇବା, ଇଏ କୌଣସି ନା କୌଣସି ଜାଗାରେ ସରକାରଙ୍କର ଅପାରଗତାକୁ ସୂଚାଉଛି ଏବଂ ଅପରାଧୀମାନେ ମଧ୍ୟ ବେପରୁଆ ହେଇ ତାଙ୍କ କାର୍ଯ୍ୟକ୍ରମ କରୁଛନ୍ତି। ଆମେ ଆଜି ଓଡ଼ିଶା ଜନତା କଂଗ୍ରେସ ତରଫରୁ ସରକାରକୁ ଚେତାବନୀ ଦେବା ପାଇଁ ଆସିଛୁ ରାଜରାସ୍ତାକୁ ଯେ ସରକାର ଯଦି ନାରୀ ନିର୍ଯାତନା, ଶିଶୁ ଅପହରଣ ଏବଂ ଯେଉଁପରି ଭାବରେ ଏ ବର୍ଷ ଆରମ୍ଭରୁ ରାଜଧାନୀରେ ପାଞ୍ଚ ପାଞ୍ଚଟା ମୁଣ୍ଡ ଗଡ଼ିଲା, ତା ସୂଚାଇ ଦେଉଛି ଯେ ସରକାରଙ୍କ କଣ୍ଟ୍ରୋଲରେ ଆଉ ଡିପାର୍ଟମେଣ୍ଟ ନାହିଁ କି ଅପରାଧୀମାନେ ନାହାନ୍ତି। ତେଣୁ ସରକାର ଯେଉଁପରି ଭାବରେ ନିୟନ୍ତ୍ରଣ କରିବା କଥା ନିୟନ୍ତ୍ରଣ କରିନାହାନ୍ତି। ଓଡ଼ିଶା ଜନତା କଂଗ୍ରେସ ଦୃଢ଼ ଭାବେ ଦାବି ରଖିଛି ଯେ ସରକାର ଏହାକୁ ସୁଧାରନ୍ତୁ, ନହେଲେ ଆଗାମୀ ଦିନରେ ଆଜି ଭୁବନେଶ୍ୱରରେ ଯେଉଁ ଆନ୍ଦୋଳନ ଆରମ୍ଭ ହୋଇଛି ତା ପୁରା ଓଡ଼ିଶା ବ୍ୟାପିବ ଏବଂ ସରକାରଙ୍କୁ ବାଧ୍ୟ କରିବୁ ଆମେ ଯେ ସରକାର ତା ଉପରେ କାର୍ଯ୍ୟାନୁଷ୍ଠାନ। ସିଜିମାଲିରେ ଆପଣମାନେ ଦେଖିଛନ୍ତି, ଜଣେ ଆଦିବାସୀ ମୁଖ୍ୟମନ୍ତ୍ରୀ ଓଡ଼ିଶାକୁ ଦେଇଥିଲେ ନରେନ୍ଦ୍ର ମୋଦି। ପାସପୋର୍ଟ ମାରୁଥିଲେ କି ମୁଁ ଓଡ଼ିଶାରୁ ଆଦିବାସୀ ମହାମହିମ ରାଷ୍ଟ୍ରପତି କରାହେଇଛି, ଆଦିବାସୀ ମୁଖ୍ୟମନ୍ତ୍ରୀ କରାହେଇଛି, ଆଦିବାସୀଙ୍କ ସମସ୍ୟା ସମାଧାନ ହେବ। କିନ୍ତୁ ଇଏ ଓଲଟା ହେଇଗଲା। ଆଦିବାସୀ ମୁଖ୍ୟମନ୍ତ୍ରୀଙ୍କର ଛତ୍ରଛାୟା ତଳେ ଆଦିବାସୀମାନଙ୍କ ଉପରେ ପୁଞ୍ଜିପତି ମାନେ ଆକ୍ରମଣ କରୁଛନ୍ତି, ପୋଲିସ ନିଷ୍କ୍ରିୟତା ପ୍ରକାଶ କରୁଛି, ତାଙ୍କର ଜଙ୍ଗଲ ଜମିକୁ ଲୁଟ୍ କରିବା ପାଇଁ ବ୍ୟବସ୍ଥା କରିଛନ୍ତି। ଗୁଜୁରାଟରୁ ଶିଳ୍ପପତି ମାନେ ଆସି ୟା ଉପରେ ଜୁଲୁମ କରୁଛନ୍ତି। ଆଦିବାସୀ ଆଜି ସୁରକ୍ଷିତ ନୁହନ୍ତି। ଏହା ମଧ୍ୟ ଏକ ସରକାରଙ୍କ ଅପାରଗତା ଏବଂ ପଶ୍ଚାତ୍ପଦ ସୂଚାଇ ଦେଉଛି। ୟାକୁ ନେଇକି ଓଡ଼ିଶା ଜନତା କଂଗ୍ରେସ ଆଗାମୀ 11 ତାରିଖ ଦିନ ଆମେ କଳାହାଣ୍ଡି ଯାଉଛୁ, ଭବାନୀପାଟଣା ଯାଉଛୁ। ସିଜିମାଲରେ ଯେଉଁପରି ଭାବରେ ଆଦିବାସୀଙ୍କ ଉପରେ ଆକ୍ରମଣ କରାହେଉଛି, ତାର ପ୍ରତିବାଦରେ ଏକ ବିରାଟ ସାଧାରଣ ସଭା କରି ଚେତାବନୀ ଦିଆଯିବ ସରକାରଙ୍କୁ ଏବଂ ଶିଳ୍ପପତିମାନଙ୍କୁ କି ନିରୀହ ଆଦିବାସୀଙ୍କ ଉପରେ ଯଦି ଅତ୍ୟାଚାର ବନ୍ଦ ନ କରାଯାଏ, ତାଙ୍କର ଜଙ୍ଗଲ ଜମିକୁ ଯଦି ସୁରକ୍ଷା ନ ଦିଆଯାଏ, ତାହେଲେ ସେ ଆନ୍ଦୋଳନ ଏ ଭୁବନେଶ୍ୱରରୁ ନେଇ କଳାହାଣ୍ଡି ପର୍ଯ୍ୟନ୍ତ ତୀବ୍ରତର ହେବ।
ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ଟ୍ରୁ ଓଡ଼ିଶା ନ୍ୟୁଜ୍ ସହିତ ଯୋଡ଼ି ହୋଇ ରୁହନ୍ତୁ।